ରାନୀ ପଣ୍ଡା ଓଡ଼ିଆ ଫିଲ୍ମରେ ମେନ୍ ହିରୋଇନ ହୁଅନ୍ତି, ତାହେଲେ ଦର୍ଶକ ହାଉସଫୁଲ ଏଇଭଳି କରିବେ?
ଆମର ମୁଖ୍ୟମନ୍ତ୍ରୀ ଦରକାର ରାଣୀ ପଣ୍ଡା।
ଟିକେ ଟିକେ ରୁହ, ଟିକେ ରୁହ। ନିଶ୍ଚିନ୍ତ ହେବେ, କାହିଁ ହେବେନି? ତାଙ୍କ ଜୀବନ କାହାଣୀ ଉପରେ ନାଟକ ଯଦି କରୁଛନ୍ତି, ହଜାର ହଜାର ଲୋକ ରାତି ଅନିଦ୍ରା ଦେଖୁଛନ୍ତି, ଦିନରେ କାହିଁ ଦେଖିବେନି? ବହୁତ ଲୋକ ଦେଖିବେ, କାହିଁ ଦେଖିବେନି?
ଏ ସିନେମା ହଲ୍ କଣ ହାଉସଫୁଲ ଆଉଥରେ ହବ?
ନିଶ୍ଚିନ୍ତ ହେବ, କାହିଁ ହେବନି?
କାଲି ଆଉ ଥରେ ଏ ବହି ହଉଛି।
କେତେ ଦିନ ଲାଗିବ ହାଉସଫୁଲ?
ନାଇଁ, ଓଡ଼ିଆ ସିନେମାରେ ଯଦି ଏମିତି ନାଟକ ସିନେମାଟିଏ ହୁଏ, ତାହେଲେ ଆପଣ ଦେଖିବାକୁ ଯିବେ?
ନିଶ୍ଚିନ୍ତ ଯିବି, ମୁଁ ଯିବି, ମୋ ସହିତ ଆଉ 5 ଜଣଙ୍କୁ ମଧ୍ୟ ନେଇକି ଯିବି।
ସିଓର।
ଆଚ୍ଛା,
କାରଣ ସେ ଅନ୍ୟମାନଙ୍କ ପାଇଁ ଯେଉଁଭଳିଆ ଉଦାହରଣ ସୃଷ୍ଟି ହେଇଛନ୍ତି, ଆମେ ସମସ୍ତେ ତାଙ୍କଠୁ ଶିଖିବାର ଅଛି।
ତାହେଲେ ଓଡ଼ିଆ ଫିଲ୍ମ ଚାଲୁନି କଣ ପାଇଁ, ମତେ ଟିକେ କହିଲେ?
ଦେଖନ୍ତୁ, ବର୍ତ୍ତମାନ କପିରାଇଟ୍ ଯୁଗ ହେଇଯାଇଛି। ଦେଖନ୍ତୁ, ତାଙ୍କ ଜୀବନ କାହାଣୀ ଉପରେ ନାଟକଟା ହେଇଛି, ସମସ୍ତେ ରେସ୍ପନ୍ସ କରୁଛନ୍ତି। ଯଦି ସେମିତି ରେସ୍ପନ୍ସ କିଛି ନ କରୁଥାନ୍ତେ, ଖଣ୍ଡଗିରିରେ କୌଣସି ଯାତ୍ରା ଅନୁଷ୍ଠାନ ଆସି ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପରମିସନ୍ ଆଣିକି ଯାତ୍ରା କରିବା ସହଜ କଥା ନୁହେଁ। ଏବଂ ତାଙ୍କ ଜୀବନ କାହାଣୀ ଆଉ ନାଟକଟା ଯିଏ ବୁଝିଦେବ, ଯେଉଁ କନସେପ୍ଟ ଗୋଟେ ପଣ୍ଡା ୱାର୍ଡ଼ ଦେଇଛନ୍ତି, ସେଇଟା ସେ କନସେପ୍ଟ ଆଉ ପଣ୍ଡା ୱାର୍ଡ଼ ଦେଇଛନ୍ତି ଏବଂ ଅନ୍ୟମାନଙ୍କର ଯାହାର ନାଁ ଆଜ୍ଞା ସେ ପଣ୍ଡା ବୋଲି ଦେଇଛନ୍ତି,
କୋଉ ପଣ୍ଡା ଭାଇ, କୋଉ ପଣ୍ଡା?
ମୁଁ କହିବି ଡାଇରେକ୍ଟ
ତପି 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 ପଣ୍ଡା ବୋଲି କହିଛନ୍ତି।
ତପି ପଣ୍ଡା।
ଏବଂ
ନାଇଁ, କିଏ ଗୋଟେ ଅନାମ ପଣ୍ଡା ବୋଲି କିଏ ଅଛନ୍ତି?
ନାଇଁ, ଅନାମ ପଣ୍ଡା ନାଇଁ, ସେ ତପି ପଣ୍ଡା ଦେଇଛନ୍ତି।
ଅନ୍ତମଣ୍ଡା ଦୈତାରୀ ପଣ୍ଡା ପାଳ ପଣ୍ଡା
ମାନେ ସେ କନସେପ୍ଟଟାକୁ ତାଙ୍କର ପୂର୍ବରୁ ଯିଏ ଦେଖିଥିବେ, ଯେ ନିଶ୍ଚିନ୍ତ ଜାଣିପାରିବେ।
ଡାଇଲଗ।
ଏବଂ ସେ ପ୍ରତ୍ୟେକ ଗରିବ ପାଖରେ ପହଞ୍ଚୁଛନ୍ତି, ତାଠୁ ବଡ଼ କଥା ଆଜ୍ଞା କିଛି ନାହିଁ। ଏବଂ ନିଜ ପାଇଁ କିଛି ଚଳିବା ପାଇଁ ଅନେକ ତ ଅନ୍ୟମାନେ ତ ବଡ଼ ବଡ଼ କଳାକାର କିଛି ନା କିଛି ଟଙ୍କା ରୋଜଗାର କରି ବ୍ୟକ୍ତିଗତ ଭାବେ କିଛି କରୁଛନ୍ତି, କିନ୍ତୁ ସେ ଗରିବଙ୍କର ସାଥୀ ହେଉଛନ୍ତି ଆଜ୍ଞା, ତାଠୁ ବଡ଼ ଜିନିଷ କ'ଣ?
କିନ୍ତୁ ଭାଇ ଗୋଟେ
ମାନେ ତାଙ୍କ ସପକ୍ଷରେ ନା ବିପକ୍ଷରେ?
ସପକ୍ଷରେ।
ନାଇଁ, ସେମିତି କୌଣସି ବି ନାହିଁ। ଆପଣ ଦେଖନ୍ତୁ, ତାଙ୍କର ପ୍ରତ୍ୟେକଟି ଭିଡ଼ିଓ ଆପଣ ଦେଖିବେ, ଆପଣ ତାଙ୍କର ପ୍ରତ୍ୟେକଟି ଭିଡ଼ିଓରେ ଆପଣ ତାଙ୍କର 100ରୁ ଆପଣ ଯଦି 70% ଦେଖିବେ ତାଙ୍କ ସପକ୍ଷରେ, ମ୍ୟାକ୍ସିମମ୍ 10ରୁ 20% ତାଙ୍କ ବିପକ୍ଷରେ ଯଦି କିଏ କହିଦେବେ।
ତାହେଲେ
ବିରୋଧୀ ପାର୍ଟି ନ ରହିଲେ ବା ଦେଶ ଚାଲିବନି।
ଆଚ୍ଛା, ରାନୀ ପଣ୍ଡାଙ୍କର ଭଲ ଗୁଣ କଣ ଆଉ ଖରାପ ଗୁଣ କଣ?
ଖରାପ ଗୁଣ ଆଜ୍ଞା ତାଙ୍କର ମୁଁ କିଛି କହିବିନି।
କିଛି ନାହିଁ,
ଗୋଟିଏ ଭାଷା ପାଇଁ ଆଜ୍ଞା,
ନାଇଁ ଆଜ୍ଞା, ସେ ଷ୍ଟାର୍ଟିଂରୁ ଆଜ୍ଞା ଭାଷା ଶୁଣନ୍ତୁ, ସିଏ
କିଛି ଖରାପ ଗୁଣ ନାହିଁ, କିଛି
ଗୋଟିଏ ଭାଷା କୁହନ୍ତୁ ଦିଦି ସମ୍ଭାଳି ପାରୁନି କାହାର ରୋକ ବେପାର, ଦିଦିର ରୋକ ବେପାର।
ଶୁଣନ୍ତୁ, ଆମେ କ'ଣ ଆଜ୍ଞା ଭାଷା କହୁନେ? ଆମେ ସମସ୍ତେ ଭାଷା କହୁଛେ, ଆମେ ସମସ୍ତେ ସବୁ ଜାଣିଛେ, ସେଥିପାଇଁ ତ ତାଙ୍କ ଖରାପ ଜିନିଷଟାକୁ ଆମେ ସହଜେ ଗ୍ରହଣ କରିଦେଉଛେ।
ନାଇଁ, ବେଳେ ବେଳେ କିଛି କୁହନ୍ତି ଯେ ଆମ ଛୋଟ ପିଲାମାନେ ମୋବାଇଲ ଧରୁଛନ୍ତି।
କିଛି ତାଙ୍କ ପଛରେ ଲୋକ ଲାଗୁଛନ୍ତି, ସିଏ କହିଲେ।
ଶୁଣନ୍ତୁ,
ଏଥିରେ ରାଣୀ ବାପାର କିଛି ଭୁଲ ନାହିଁ, ରାଣୀ ବାପାର କିଛି ଭୁଲ ନାହିଁ ଏଠି।
ସେଗୁଡ଼ାକ ଶୁଣନ୍ତୁ,
ଦିଅନ୍ତୁନୁ ମୋବାଇଲ।
ସେଗୁଡ଼ାକ ସେମାନେ ଗୁଲିଗପ କରନ୍ତି।
କିଏ ଅଛି କହିଲେ ଭାଇଲାଇଟ କରିବାକୁ, ସିଏ ତ ନିଜେ କହିଦଉଛି।
ରୁହ ସେ ଭାଇ, ଟିକେ ରୁହ।
ଟିକେ ଟିକେ ମୁଁ ଯିବି,
ସେମାନେ ଆଜ୍ଞା ମିଛ ବଦନାମ, ମିଛ ବଦନାମ କରିବା ପାଇଁ ଆଜ୍ଞା ବହୁତ କିଛି ଅଛନ୍ତି, କିନ୍ତୁ ତାଙ୍କ ଭଳିଆ ମାନେ ହୃଦୟ ଖୋଲା ଦିଲଟେ ମଣିଷଟିଏ କାହିଁ ନାରୀ ହେଇ ମଧ୍ୟ
ଯିବା, ଜଣେ କହିବେ, ଜଣେ କହିବେ। ଆଚ୍ଛା ଭାଇ, ଅନେକ ଜଣ ମଦ, ବିଡ଼ି, ସିଗାରେଟ, ତମାଖୁ ଖାଉଛନ୍ତି, ସିଏ କଣ ରାନୀ ପଣ୍ଡାଙ୍କ ଫ୍ୟାନ୍ ହେଇକି ସେଗୁଡ଼ା ଛାଡ଼ି ପାରିବେ?
ନିଶ୍ଚିତ ଛାଡ଼ିପାରିବେ, କାହିଁ ଛାଡ଼ିପାରିବେନି ଆଜ୍ଞା?
କାହିଁ ଛାଡ଼ି ପାରିବେନି? ସବୁ ଛାଡ଼ି ପାରିବେ।
ଏ ନାଟକ ମାଧ୍ୟମରେ ତାଙ୍କ ଜୀବନ କାହାଣୀ ଆଜ୍ଞା, ତାଙ୍କ ଜୀବନ କାହାଣୀ ନାଟକ ମାଧ୍ୟମରେ କହିକି ଯେ ଲୋକମାନେ ଏତେ ରେସ୍ପନ୍ସ। ଆପଣ ଆଜି ଆସନ୍ତୁ ମୋ ସହିତ, ଆପଣ ଆଜି ଆସନ୍ତୁ, ଦେଖିବେ, ଆପଣ ଜାଣିପାରିବେ।
ପାଖକୁ କାହିଁକି ଯାଉଛି?
ଆପଣ ତାଙ୍କର ଯେଉଁ ମେଜର ରୋଲର ଯେଉଁ 8ଟି କି 10ଟି ସିନ୍ ଅଛି, ପ୍ରତ୍ୟେକ ସିନ୍ରେ କୌଣସି
ଆମେ ବି ସେମିତି ଟଙ୍କା କମଉଛୁ, ପଛରେ ପଛରେ
ଭାଇ, ଟିକେ ଆଗକୁ ପଳେଇ ଆସନ୍ତୁ,
ଦର୍ଶକ ତାଳି ମାରୁନାହାନ୍ତି ବୋଲି ଆପଣ କହିବେନି।
ଆଗକୁ ଆସ, ଆପଣ କିଛି କୁହନ୍ତୁ।
ନାଇଁ, ସେ କହିଛନ୍ତି ରୁହ ଟିକେ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ଭାଇ, ଏ ଖାଇବା କଣ ଖୁସି ବାସି ଚାଲିଛି ନା କଣ?
ବହୁତ ଖୁସି, ଗରିବ ଲୋକଙ୍କର ସାଥୀ ରାନୀ ପଣ୍ଡା।
କଣ ପାଇଁ?
ଏବଂ ଆଜି ଗତକାଲି ଠାରୁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଯାତ୍ରା ପେଣ୍ଡାଲ ସମସ୍ତଙ୍କ ପାଇଁ ଆନାଉନ୍ସମେଣ୍ଟ କରିଥିଲେ, ମାନେ ଯିଏ ଆସିବେ ଯେତେ ଖାଇବେ, ମାନେ ସେମିତି କିଛି ଲିମିଟ୍ ନାହିଁ। ଏବଂ ମୁଁ ସମସ୍ତଙ୍କ ମୁହଁରୁ ଶୁଣୁଛି ଗୋଟେ ଖୁସିର ଯେଉଁ ମାହୋଲଟା ସମସ୍ତଙ୍କ ମୁହଁରୁ ବାରି ହେଇ ପଡ଼ୁଛି।
ଆଚ୍ଛା, ଏ ପତ୍ରରେ ଟିକେ ଟିକେ ଖାଇବା ଅଛି, ଆପଣଙ୍କ ବେଶୀ ଖାଇପାରନ୍ତିନି?
ନା, ମୁଁ ଖାଇସାରିଲାଣି, ମୋତେ ବହୁତ ଭଲ ଅଛି, ମୁଁ ଆଉ ଥରେ ଆଣିବି, ବହୁତ ଟେଷ୍ଟ ହେଇଛି ଖାଇବା।
ଆଚ୍ଛା, ଏ କଣ ଯାତ୍ରା ପଡ଼ିଛି?
ରାନୀ ପଣ୍ଡାକୁ ଖଣ୍ଡଗିରି ମନା ଗୌରୀ ଗଣନାଟ୍ୟର
ଆଉ ତାହେଲେ ସେ ପୁଣି ଯାତ୍ରା କେମିତି କରୁଛନ୍ତି ଖଣ୍ଡଗିରି ମନା ଯଦି?
ଆଜ୍ଞା, ତାର ଯାତ୍ରାର ଟାଇଟେଲଟା ତାଙ୍କ ଜୀବନ କାହାଣୀ ଉପରେ ନାଟକଟା ହେଇଛି, ବହୁତ ଭଲ ହେଇଛି, ଲୋକମାନଙ୍କର ସମସ୍ତଙ୍କ ରେସ୍ପନ୍ସ ବହୁତ ଭଲ ହେଇଛି।
ଆଚ୍ଛା, ଆପଣ କାହିଁକି ଭଲ ପାଆନ୍ତି ରାଣୀଙ୍କୁ?
ରାନୀ ପଣ୍ଡା ଦେଖନ୍ତୁ, ବଦନାମ ଗୋଟେ ଅଲଗା କଥା, ମିଛ ବଦନାମ ଗୋଟେ ଅଲଗା କଥା, ସମାଜସେବା ଗୋଟେ ଅଲଗା କଥା। ଏବଂ ସେ ଯାହା ବି ଅନ୍ୟମାନେ ତ ବହୁତ କମାଉଛନ୍ତି ପଇସା, ସେ ବିଲ୍ଡର ହେଉ କି ଯେକୌଣସି ସେକ୍ଟର ଲୋକ ହେଉ, କିନ୍ତୁ ସେ ଯାହା କମାଉଛନ୍ତି ନିଜର କିଛି ଖର୍ଚ୍ଚ ପାଇଁ ରଖିକି ଗରିବ ଲୋକଙ୍କୁ ଦାନ କରିଦେଉଛନ୍ତି। ଏବଂ ପ୍ରତ୍ୟେକ ଗରିବଙ୍କ ମୁହଁରେ ସେ ହସ ଫୁଟାଉଛନ୍ତି। ଆପଣ ଦେଖନ୍ତୁ, ଯେତେ ବି କିଛି ଇନସିଡେଣ୍ଟ ହେଉ, ଇସ୍ୟୁ ହେଉ, ରାନୀ ପଣ୍ଡା ହିଁ ପାଖରେ ଥିବେ, ଆଉ କେହି ହିଁ ନଥିବେ।
ଜଣେ ଭାଇ ରାନୀ ପଣ୍ଡାକୁ ବହୁତ ଭଲ ପାଇକି ସେ କହିଲେ ଯେ ଅନ୍ୟ କଳାକାରମାନେ ଶିଖିବା ଦରକାର। ତ ଆପଣଙ୍କୁ କଣ ଲାଗୁଛି, ଏସବୁ ହବା ଦରକାର?
ନିଶ୍ଚିନ୍ତ ହେବା ଦରକାର। ସେ ସମସ୍ତଙ୍କ ପାଇଁ Rani Panda inspiration for others.
କେତେ ଟଙ୍କା ଟିକେଟ ଦେଉଛନ୍ତି?
ଟିକେଟ୍ 200 250, କିନ୍ତୁ ସେ 200 250 ତାଙ୍କ ନାଟକର ଯେଉଁ ଜୀବନ କାହାଣୀ ଉପରେ ଯେଉଁ ନାଟକଟା ହେଇଛି, ସେ 200 250 ଆଜ୍ଞା କିଛି ନୁହେଁ। ଆଜି ଗରିବ ଲୋକଙ୍କ ମୁହଁରେ ଦାନା ଦେଉଛନ୍ତି, ସେଇ ତାଠାରୁ ବଡ଼ ଖୁସି ଆଉ କ'ଣ ଅଛି?
ଆଚ୍ଛା,